ନମସ୍କାର, ମୁଁ ସୁପ୍ରଭା ସାମଲ। ମୋ କବିତାର ଶୀର୍ଷକ ବୋଉର ବାତ୍ସଲ୍ୟ। ଶୈଶବରେ ଆଗକୁ ପାଦ ପକେଇ ଝୁଣ୍ଟି ପଡ଼ିଲେ ପ୍ରତିଥର ଦେହରୁ ଧୂଳି ଝାଡ଼ି ଆଦରରେ କୋଳେଇ ନେଇଛି ବୋଉ। ଶୈଶବରେ ଆଗକୁ ପାଦ ପକେଇ ଝୁଣ୍ଟି ପଡ଼ିଲେ ପ୍ରତିଥର ଦେହରୁ ଧୂଳି ଝାଡ଼ି ଆଦରରେ କୋଳେଇ ନେଇଛି ବୋଉ। ଦେଖାଇଛି ଆଲୋକର ପଥ, ଶିଖାଇଛି ଅକ୍ଷରର ବର୍ଣ୍ଣମାଳା, ପିଆଇଛି ଛାତିରୁ ଅମୃତ। କେବଳ ମୋରି ପାଇଁ ଅଗ୍ନିରେ ଘୃତ ଭଳି ସ୍ୱାହା କରିଦେଇଛି ତାର ସବୁତକ ଖୁସି ଆଉ ଇଚ୍ଛା। ଆଜି ବି ବାଟ ଚାଲୁ ଚାଲୁ ଥକି ପଡ଼ିଲେ ହୃଦୟ ଭିତରୁ ସ୍ୱତଃ ଉଚ୍ଚାରିତ ହୋଇଉଠେ ଶବ୍ଦଟିଏ, ବୋଉଲୋ। ଅଚାନକ ଫେରିପାଏ ସତେକି ସାମର୍ଥ୍ୟ ଅଗ୍ରସର ହେବା ପାଇଁ ଜୀବନର ଲକ୍ଷ୍ୟ ପଥେ। ଦୃଢ଼ ହୁଏ ମନର ବିଶ୍ୱାସ। କର୍ମକ୍ଳାନ୍ତ ଜୀବନର ବ୍ୟସ୍ତତା ଭିତରେ ମନ ଖୋଜେ ବାରମ୍ବାର ବୋଉର ପଣତ, ପୋଛି ଦେବା ପାଇଁ ବିଷାଦର ସ୍ୱେଦ। ବୋଉକୁ ଭାବିଦେଲେ ହିଁ ଛୁଇଁଦିଏ ଲଗାଏ ଶୀତଳ ପବନ, ଖେଳିଯାଏ ଚତୁର୍ଦିଗେ ବୋଉର ମହକ। ଏବେ ଜୀବନର ମଧ୍ୟାହ୍ନରେ ମୁଁ। ଖୁବ୍ ବଢ଼ିଯାଇଛି ରକ୍ତଚାପ, ମଧୁମେହରେ ଆକ୍ରାନ୍ତ ଶରୀର। ଆଖି ଆଉ ନିଦ ଭିତରେ ଅପହଞ୍ଚ ଦୂରତା। ଆଜିକାଲି ଭାରି ମନେ ପଡ଼େ ସେଇ ଅଫେରା ଶୈଶବ। ଖୁବ୍ ଇଚ୍ଛା ହୁଏ ପାଖରେ ବସି ମୁଣ୍ଡ ଆଉଁସି ଲୋରି ଶୁଣାଇ ଶୁଆଇ ଦିଅନ୍ତା କି ବୋଉ। ତା ହାତର ଅମୃତ ସ୍ପର୍ଶରେ ଗହଳ ନିଦରେ ଫେରି ଆସନ୍ତେ ଅନେକ ଦିନ ଧରି ବାଟ ଭୁଲିଥିବା ଅଦେଖା ସ୍ୱପ୍ନମାନେ। ଆଉ ଜମା ବି ଭଲ ଲାଗୁନି ମଞ୍ଚୁରିଆନ୍, ପିଜା କି ବର୍ଗର। ଝୁରି ହେଉଛି ବୋଉ ହାତର ସରୁ ଚକୁଳି, ପଖାଳ, ଶାଗଭଜା ଆଉ ଆମ୍ବୁଲର ଝୋଳ। ଅନେକ ଦିନ ହେଲାଣି ଦେଖିନି ବୋଉକୁ। କେବେ କେମିତି ଫୋନରେ କଥା ହେଲେ ପ୍ରତିଶ୍ରୁତି ସବୁ ଦୋହରାଇଥାଏ ମୁଁ। ଏଇଥର ଘରକୁ ଗଲେ ନିଶ୍ଚୟ ବୁଲେଇ ନେବି ଶ୍ରୀକ୍ଷେତ୍ର। କିଣିଦେବି ପ୍ରିୟ ଗୀତା ଓ ଭାଗବତ। ଆଖି ପରୀକ୍ଷା କରି ବଦଳାଇ ଦେବି ଚଷମା। ଆଜି ମୁଁ ଗାଁକୁ ଆସିଛି ବୋଉର ପ୍ରତିଟି ଆବଶ୍ୟକତାକୁ ପୂରଣ କରିପାରିବାର ସକଳ ସାମର୍ଥ୍ୟକୁ ସାଥିରେ ଧରି। ବୋଉ କିନ୍ତୁ ସବୁଥର ଭଳି କେବେ କିଛି ନ ନିଆରାପଣରେ ବେଶ୍ ସ୍ଥିର ଓ ନିର୍ବିକାର। କେବେ ବି କିଛି ଫେରେଇ ଦେଇ ହୁଏନି ବୋଲି ତ ଦାଣ୍ଡ ଦୁଆରେ ସଜଡ଼ା ଚାଲିଛି ବୋଉ ପାଇଁ ଛଅଖଣ୍ଡ ବାଉଁଶରେ ଟୋକେଇ। ବୋଉକୁ ଫେରେଇ ଦେଇ ହୁଏନି ବୋଲି ତ ଦାଣ୍ଡ ଦୁଆରେ ଛଅଖଣ୍ଡ ବାଉଁଶ ଟୋକେଇ। ନମସ୍କାର।